ପରିଚୟ ଦେବେ।
ମୋ ନାଁ ଯୁଧିଷ୍ଠିର ପଣ୍ଡା, ଘର ଅବଦଲପୁର, 12 ନମ୍ବର ୱାର୍ଡ଼।
ଆପଣ ଶନି ଠାକୁରଙ୍କ ବିଷୟରେ କ'ଣ କହିବେ?
ଶନିଙ୍କର ଦେବଦେବ ମାନେ ଶନିଦେବ, ଶନୀଶ୍ୱରାୟ ବିଦ୍ମହେ ସୌରୀପୁତ୍ରାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାତ୍। ଏ ଶନିଦେବଙ୍କର ଏଇ ଯେଉଁ ସ୍ଥାନ ଦୀର୍ଘ 10 ବର୍ଷ ହେଲା ଅନୁଷ୍ଠିତ ହେଲାଣି। ବହୁ ସଂଖ୍ୟକ ଲୋକ ଏ ସ୍ଥାନକୁ ଆସୁଛନ୍ତି, ସୁଚାରୁ ରୂପରେ ଯାଉଛନ୍ତି। ପୂଜା ବିଧି ସଂଗଠନ ସୁଚାରୁ ରୂପରେ ପରିଚାଳିତ ହେଉଛି। ତେଣୁକରି ଏ ଅନୁଷ୍ଠାନ ସୁଚାରୁ ରୂପରେ ପରିଚାଳିତ ହେଉଥିବାରୁ ବହୁ ସଂଖ୍ୟକ ଲୋକ ଏ ସ୍ଥାନକୁ ଆସୁଛନ୍ତି ଏବଂ ଏ ସ୍ଥାନ କ୍ରମାଗତ ଭାବରେ ବୃଦ୍ଧି ପାଉଛି ଲୋକ ସଂଖ୍ୟାରେ। କାରଣ ଏ ଆଦର୍ଶ ଏ ସ୍ଥାନର କର୍ମକର୍ତ୍ତା ଯେଉଁମାନେ କରୁଛନ୍ତି, ସେମାନଙ୍କର ନୀତି ନିର୍ଦ୍ଧାରିତ ଭାବରେ ମାନେ ସୁଚାରୁ ରୂପରେ ପରିଚାଳିତ କରୁଥିବାରୁ ଲୋକପ୍ରିୟତା ଅର୍ଜନ କରୁଛନ୍ତି। ସେଥିପାଇଁ ଏ ସ୍ଥାନ ପବିତ୍ର ହେଉଛି, ଉଲ୍ଲସିତ ହେଉଛି, ଆନନ୍ଦ ମୁଖରିତ ହେଉଛି। ଏ ସ୍ଥାନ ଉଦ୍ଭାସିତ ହେଉଛି, ସମସ୍ତଙ୍କର ଆନନ୍ଦ ଉତ୍ସାହରେ ଉଦ୍ଭାସିତ ହେଉଛି। ତେଣୁ ଏହି ଅନୁଷ୍ଠାନ ଆହୁରି ବୃଦ୍ଧି ପାଇବ, ଆଗାମୀ ଭବିଷ୍ୟତକୁ ଏକ ଉଜ୍ଜଳମୟ ସ୍ଥାନ ରୂପେ ପରିଗଣିତ ହେବ। ଏହା ହିଁ ମୋର ଶେଷ ସଂକଳ୍ପ, ଶେଷ କଥା।
ଯାଜପୁର ଗୋଖନାଠାରେ ବାବା ଶନିଦେବଙ୍କ ପୂଜା। ଯାଜପୁର ଜିଲ୍ଲା ବିଚିତ୍ରପୁର ଗ୍ରାମ ପଞ୍ଚାୟତର ଗୋଖନାଠାରେ 3 ଦିନ ଧରି ବାବା ଶନିଦେବଙ୍କ ଶନିମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବାବା ଶନିଦେବଙ୍କ ମନ୍ଦିରରେ ଗ୍ରାମବାସୀଙ୍କ ସହଯୋଗରେ 3 ଦିନ ଗୋଖନା ଗ୍ରାମଟି ରାତିଦିନ ଚଳଚଞ୍ଚଳ ହୋଇ ଉଠିଥିଲା। ପିଲା ବୁଢ଼ାଠୁ ଆରମ୍ଭ କରି ଯୁବକ ମହିଳାମାନେ ଶନିଦେବଙ୍କ ପୂଜାରେ ଲାଗି ପଡ଼ିଥିଲେ। ଶନି ମନ୍ଦିରର ପୂଜକମାନେ ବାବାଙ୍କ ଷୋଡ଼ଶ ଉପଚାର ପୂଜା, ହୋମଯଜ୍ଞ ଆଦି କରାଯାଇଥିଲା। ମନ୍ଦିରକୁ ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। 10 ବର୍ଷ ହେଲା ଶନି ମେଳା ଦିନ ଶହ ଶହ ପୁରୁଷ ମହିଳା ଭକ୍ତମାନେ 4 କିଲୋମିଟର ରାସ୍ତା ପୁଣ୍ୟତ୍ରୟା ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରୁ ପାଣି ଉଠାଇ ଶନିଦେବଙ୍କଠାରେ ଜଳ ଅଭିଷେକ କରିଥାନ୍ତି। ଏହା କରିବା ଦ୍ୱାରା ବହୁ ପୁଣ୍ୟ ମିଳିଥାଏ ବୋଲି ଭକ୍ତମାନେ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ସୁଦୀପ୍ତା ସାମଲ।
ଏଠି ଯୋଉ ପାଣି ନେଇକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଏଠି ଆମର ସବୁ ବର୍ଷ ଶନି ଓଷା ହୁଏ, ଯୋଉଟାକି ସମସ୍ତଙ୍କର ନିଜ ନିଜର ମନସ୍କାମନା ଥାଏ, ତ ଭଗବାନଙ୍କ ନିକଟରେ ସେଇଟା ସମର୍ପଣ କରିଥାନ୍ତି ସମସ୍ତେ।
ଆପଣଙ୍କର କ'ଣ ମନସ୍କାମନା ନେଇ ଆସିଛନ୍ତି?
ମନସ୍କାମନା ସେମିତି ମୋର କିଛି ନାହିଁ, ବଟ୍ ମୁଁ ଭଗବାନଙ୍କୁ ଏମିତି ଗୋଟେ ଏଇ ବର୍ଷ ଆସିଛି ପାଣି ଢାଳିବା ପାଇଁ ଗୋଟେ ଖୁସିରେ ଆଉ ଠାକୁରଙ୍କ ପାଖରେ ଆଉ।
ଏଠି କେତେ ବର୍ଷ ହେଲା ଆସୁଛ?
ଏଠି ତ ବହୁତ ବର୍ଷ ହେଲା ହେଉଛି, ମୁଁ ପ୍ରଥମ ବର୍ଷ ପାଇଁ ଆସିଛି।
ଭଲ ଲାଗୁଛି ପରିବେଶ?
ବହୁତ ଭଲ ଲାଗୁଛି।
ଏଣୁ ପାରିପାର୍ଶ୍ୱିକ ଅଞ୍ଚଳର ହଜାର ହଜାର ଭକ୍ତ ଏହି ଶନିମେଳା ଦେଖିବାକୁ ଆସିଥାନ୍ତି। ଭକ୍ତମାନଙ୍କ ପାଇଁ ଶନି ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶନି ମନ୍ଦିର ନିକଟରେ ଏକ ଛୋଟ ମୀନା ବଜାର ଭକ୍ତମାନଙ୍କ ପାଇଁ ଆନନ୍ଦ ଆଣିଦେଇଥିଲା। ଏହା ସହ ଶନିଦେବଙ୍କ ମନ୍ଦିରରେ 3 ଦିନ ଧରି ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭକ୍ତମାନେ ବେଶ ଉପଭୋଗ କରିଥିଲେ। ମନ୍ଦିରର ମୁଖ୍ୟ ପରିଚାଳକ ଗଙ୍ଗାଧର ବେହେରା।
ପରିଚୟ ଦେବେ।
ଜୟ ବାବା ଶନିଦେବ। ମୋ ନାଁ ଗଙ୍ଗାଧର ବେହେରା।
ଏଠି ପୂଜା କେତେ ବର୍ଷ ହେଲା ଆସୁଛି?
ଆଜକୁ 10 ବର୍ଷ ହେଲା ପୂଜା ଏଠି ଚାଲିଛି। ବିଭିନ୍ନ ଆଡ଼ୁ ଲୋକ ଆସି ଏଠି ପାଣି ଢାଳନ୍ତି, ବ୍ରତ ରଖନ୍ତି, ଉପବାସ କରନ୍ତି। ଏଠି ବିଭିନ୍ନ ଆଡ଼ୁ ଆସିକି ହଜାର ହଜାର ଲୋକ ଭକ୍ତ ଆସିକି ଏଠି ନୀତି ପାଆନ୍ତି। ଏଠି 3 ଦିନ ଧରିକି ଆଉ ଏଠି ନୀତି ଆୟୋଜନ କରାଯାଏ। ଏଠି ସମସ୍ତେ ସହଯୋଗ କରନ୍ତି। ସରପଞ୍ଚଠୁ ଆରମ୍ଭ କରି ବିଚିତ୍ରପୁର ପଞ୍ଚାୟତ ଠାରୁ ସବୁ ବିଭିନ୍ନ ଆଡ଼ୁ ଆସିକି ଏଠି ସହଯୋଗ କରନ୍ତି ସମସ୍ତେ।
ସଭାପତି ସିଦ୍ଧାର୍ଥ ଧଳ, ପଦ୍ମନାଭ ପଣ୍ଡା, ନବଘନ ବେହେରା, ଚିତ୍ତରଞ୍ଜନ ବେହେରା, ବୁଢ଼ନ ପରିଡ଼ା, କୈଳାସ ବେହେରା, କୁଶ ବେହେରା, ବାବୁଲି ବେହେରା, ପ୍ରଫୁଲ୍ଲ ବେହେରା, ରଞ୍ଜିତ ବେହେରା, ଦୀପୁ ବେହେରା, ଦିଲ୍ଲୀପ ପରିଡ଼ା, ବାବୁ ପଲାଇ ସମେତ ଶନି ମନ୍ଦିର କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସୁଖଦେବ ସାହୁ। ମୁଁ ଏଠାକାର ବାସିନ୍ଦା।
ଏଠି କେତେ ବର୍ଷ ହେଲାଣି ପୂଜା ହେଉଛି?
ଏଠି ଆମର 10 ବର୍ଷ ହେଲା ଏ ଶନିଦେବ ମନ୍ଦିର ପ୍ରତିଷ୍ଠା ହେଇ ପୂଜା ଅର୍ଚ୍ଚନା ହେଉଛି। ଏଠାରେ ପ୍ରତିବର୍ଷ ଆମର ଶନିଙ୍କର ବାର୍ଷିକ ଉତ୍ସବ ପାଳନ କରାହେଉଛି। ଏଠାରେ ବହୁ ସଂଖ୍ୟାରେ ଲୋକ, ଏ ଆଖପାଖର ବହୁ ଅଞ୍ଚଳର ଲୋକ ଆସନ୍ତି। ଏଠାରେ ପୂଜା ଅର୍ଚ୍ଚନା କରନ୍ତି, ଦୀପ ଜାଳନ୍ତି।
ତା ସହିତ ଆମର ଏଠାରେ 5 ଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏଠାରେ ବହୁତ ଲୋକ ଖାଇ ପିଇ ଆନନ୍ଦରେ ଯାଆନ୍ତି।
ରଘୁନାଥ ଗୌଡ଼।
ଏଠି କ'ଣ ପୂଜା ହେଉଛି? କ'ଣ କେତେ ବର୍ଷ ହେଲାଣି ପୂଜା ହେଉଛି?
ଶନି ମେଳା ହେଉଛି, 10 ବର୍ଷ ହେଇଗଲା। ଆଉ ତାପରେ ଆମର ବର୍ଷକୁ ବର୍ଷ ପୂଜା କରୁଛୁ। କେତେ ବାସିନ୍ଦା ଆସୁଛନ୍ତି, ଖିଆପିଆ କରୁଛନ୍ତି, ଯାଉଛନ୍ତି, ପାଣି ଆଣୁ ଉଠାଉଛନ୍ତି, ନଈରୁ ଯାଉଛନ୍ତି।
ଏଟା
ମୋ ନାଁ ପଦ୍ମନ କିଶୋର ପଣ୍ଡା, ମୁଁ ଏଇ ଅଞ୍ଚଳର ବାସିନ୍ଦା।
ଏଠି ପୂଜା କେତେ ବର୍ଷ ହେଲା ଆସୁଛି?
ଆଜକୁ 10 ବର୍ଷ ହେଲା ପୂଜା ଏଠି ଶନିଦେବଙ୍କ ପୂଜା କରାଯାଉଛି, ଯଜ୍ଞ କରାଯାଉଛି, 10 ବର୍ଷ ହେଇଗଲା।
ଏଠି କୋଉଠୁ ପାଣି ଆଣୁଛନ୍ତି, ଏଠି ଢାଳୁଛନ୍ତି, ଅଭିଷେକ କରା?
ପୁଣ୍ୟତୋୟା ବୈତରଣୀ ନଦୀ କୂଳରୁ 600 ମିଟର।